ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 18 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଅବିଭକ୍ତ କୋରାପୁଟ ଜିଲ୍ଲାର ଟପ୍ 10 ଖବର ଉପରେ। ନମ୍ବର 1, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ଓକିଲ ସଂଘ। ଏହି ବନ୍ଦ ଡାକରାର ବ୍ୟାପକ ପ୍ରଭାବ ସବୁ ଜିଲ୍ଲାରେ ଦେଖିବାକୁ ମିଳିଛି। ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଳନ କରାଯାଇଛି। ବନ୍ଦ ଯୋଗୁଁ ସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀ ଓକିଲମାନେ ବିଭିନ୍ନ ଷ୍ଟେସନରେ କିଛି ସମୟ ପାଇଁ ରେଳରୋକ ମଧ୍ୟ କରିଥିଲେ। ସେହିପରି ଜିଲ୍ଲାର ସ୍କୁଲ କଲେଜଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିଲା। ନମ୍ବର 2, ବର୍ଷା ସାଙ୍ଗକୁ ଶୀତରେ ଥରୁଛି ଅବିଭକ୍ତ କୋରାପୁଟ, ଭିଜୁଛି ଧାନ, ଚିନ୍ତାରେ ଚାଷୀ। ବର୍ଷା ସାଙ୍ଗକୁ ଶୀତରେ ଥରୁଛି ଅବିଭକ୍ତ କୋରାପୁଟ। ବାତ୍ୟା ପେଟାଇର ପ୍ରଭାବରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ଶୀତୁଆ ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏପଟେ ମଣ୍ଡିରେ ଧାନ ବର୍ଷାରେ ଭିଜୁଥିବା ବେଳେ ଅନେକ ଚାଷ ଜମିରେ ମଧ୍ୟ ଅମଳ ନ ହୋଇ ଧାନ ପଡ଼ି ରହିଛି। ତେଣୁ ଚାଷୀ ଫସଲ ହାନି ଚିନ୍ତାରେ ଏବେ ମୁଣ୍ଡରେ ହାତ ଦେଇ ବସିଛି। ନମ୍ବର 3, ବହୁଦିନର ପ୍ରତୀକ୍ଷା ପରେ ବିଲ୍ଡ ପେପର ମିଲ୍ର ଦୁଇଟି ଯାକ ୟୁନିଟ୍ କାର୍ଯ୍ୟକ୍ଷମ ହୋଇଛି। ଦ୍ୱିତୀୟ ୟୁନିଟ୍ରୁ ରବିବାର ରାତି 7:30ରେ ଉତ୍ପାଦନ ଆରମ୍ଭ ହୋଇଥିଲା। ପ୍ରଥମ ୟୁନିଟ୍କୁ ସୋମବାର ଅପରାହ୍ନ 2ଟାରେ ଚାଲୁ କରାଯାଇଛି। ଆଉ 2 ଦିନ ପରେ ଏହି ୟୁନିଟ୍ରୁ କାଗଜ ଉତ୍ପାଦନ ହେବ ବୋଲି ଜଣାପଡ଼ିଛି। ବିନା ବାଧାରେ ଦୁଇଟି ଯାକ ୟୁନିଟ୍ ଠିକ୍ଠାକ୍ ଚାଲିଲେ କାରଖାନା ସ୍ଥିତିରେ ଉନ୍ନତି ଆସିବ ବୋଲି ଆଶା ରଖିଛନ୍ତି କର୍ମଚାରୀ। ନମ୍ବର 4, ଜୟପୁର ଜିଲ୍ଲା ହସ୍ପିଟାଲରେ ଯୋଗଦେଲେ 4 ନୂଆ ଡାକ୍ତର। ଜୟପୁର ଫୁଲବାଡ଼ ସ୍ଥିତ ଥିବା ଜିଲ୍ଲା ହସ୍ପିଟାଲରେ ଆଉ 4 ଜଣ ନୂଆ ଡାକ୍ତର ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ବିଶେଷଜ୍ଞ ଥିବାବେଳେ ଜଣେ MBBS ଡାକ୍ତର ଅଛନ୍ତି। ଯୋଗ ଦେଇଥିବା ଏହି 4 ଡାକ୍ତର ହେଲେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଆଦିତ୍ୟ ମହାପାତ୍ର, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ରୀତାଳି ମିଶ୍ର, ସର୍ଜରୀ ବିଶେଷଜ୍ଞ ଡାକ୍ତର ବି ଜୟବାବୁ ଏବଂ MBBS ଡାକ୍ତର ନୀରଜ ପାଢ଼ୀ। ନୂଆ ଡାକ୍ତରଙ୍କ ଯୋଗଦାନ ପରେ ହସ୍ପିଟାଲର ଡାକ୍ତରଙ୍କ ସଂଖ୍ୟା ଏବେ 27ରେ ପହଞ୍ଚିଛି। ନମ୍ବର 5, ବେସରକାରୀ ସଂସ୍ଥାକୁ କେନ୍ଦୁପତ୍ର ବିକି ହଇରାଣ ହେଉଛନ୍ତି ତୋଳାଳି। ବିକ୍ରି କରିବାର 7 ମାସ ପରେ ବି ଟଙ୍କାଟିଏ ପାଇନାହାନ୍ତି। ଏଭଳି ଶୋଷଣର ଶିକାର ହେଉଛନ୍ତି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ ତେନ୍ତୁଳିଗୁମାର କେନ୍ଦୁପତ୍ର ତୋଳାଳି। 200ରୁ ଅଧିକ କେନ୍ଦୁପତ୍ର ତୋଳାଳି 9 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଏ ପର୍ଯ୍ୟନ୍ତ ପାଇନାହାନ୍ତି। ସେମାନେ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। କେନ୍ଦୁପତ୍ର ଡିଭିଜନ ଅଧିକାରୀଙ୍କୁ ଭେଟି କେନ୍ଦୁପତ୍ର ବାବଦ ଟଙ୍କା ଫେରି ପାଇବା ଦିଗରେ ପଦକ୍ଷେପ ନେବାକୁ ତାଙ୍କୁ ଅନୁରୋଧ ବି କରିଛନ୍ତି। ନମ୍ବର 6, ରାୟଗଡ଼ା ଜିଲ୍ଲା ଗଠନକୁ ଇତିମଧ୍ୟରେ ପୂରିଛି 16 ବର୍ଷ, କିନ୍ତୁ ଜିଲ୍ଲା ସଦର ମହକୁମାର ନାମକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇପାରିନି। ରାୟଗଡ଼ ନା ରାୟଗଡ଼ା, ଏ ନେଇ ଜନସାଧାରଣଙ୍କ ମନରେ ଏବେ ବି ନାନା ପ୍ରଶ୍ନ ଉଙ୍କି ମାରୁଛି। କିଛି ସରକାରୀ କାର୍ଯ୍ୟାଳୟରେ ରାୟଗଡ଼ା ଲେଖାଯାଇଥିବା ବେଳେ ଆଉ କିଛି କାର୍ଯ୍ୟାଳୟରେ ରାୟଗଡ଼ ବୋଲି ଉଲ୍ଲେଖ ରହିଛି। ପ୍ରଶାସନିକ କଳର ଉଦାସୀନତା ଯୋଗୁଁ ଜିଲ୍ଲା ସଦର ମହକୁମାର ପ୍ରକୃତ ନାଁ ରାୟଗଡ଼କୁ ସ୍ୱୀକୃତି ମିଳିନଥିବା ବେଳେ ତେଲୁଗୁ ଭାଷାଭାଷୀ ଲୋକଙ୍କ ଉଚ୍ଚାରଣ ଅନୁଯାୟୀ ରାୟଗଡ଼ା ନାଁ ହିଁ ଏବେ ରାଜୁତି ଚାଲିଥିବା ଅଭିଯୋଗ ହେଉଛି। ନମ୍ବର 7, ସିସି କ୍ୟାମେରା ଦେଖି ଧାଇଁଲେ ଚୋର। ଚୋରି କରିବାକୁ ଘରେ ପଶିଥିଲେ, କିଛି ପାଇଲେ ନାହିଁ। ତେଣୁ ଭଲ ରୂପେ ଖୋଳତାଡ଼ କରିବାକୁ ପ୍ରୟାସ କରୁଥିଲେ, କିନ୍ତୁ ସିସି କ୍ୟାମେରା ଉପରେ ପଡ଼ିଲା ନଜର। ଆଉ ଏହାପରେ ଚୋରି କରିବେ କ'ଣ, କ୍ୟାମେରାକୁ ଦେଖି ଭୟରେ ଚମ୍ପଟ ମାରିଲେ। ଜୟପୁର ସହର କଣ୍ଡରାସାହିରେ ଏମିତି କିଛି ଘଟଣା ଏବେ କୌତୂହଳ ସୃଷ୍ଟି କରିଛି। ନମ୍ବର 8, ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ଛତିଶଗଡ଼ ପୋଲିସ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଜଣେ ଭଣ୍ଡ ତାନ୍ତ୍ରିକ ବାବାଙ୍କୁ ଗିରଫ କରିଛି। ଏହି ଘଟଣା ସମଗ୍ର ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଛତିଶଗଡ଼ କଣ୍ଡାଗାଁ ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଉମରକୋଟ ସହରର ପୁରୁଣା ଥାନା ନିକଟରେ ରହୁଥିବା ମୌଲାନା ରିଜୱାନ ଅଶରଫ ନିଜକୁ ତାନ୍ତ୍ରିକ ପରିଚୟ ଦେଇ ତନ୍ତ୍ରମନ୍ତ୍ର କରି ଲୋକଙ୍କୁ ଠକି ଆସୁଥିଲା। ଏପରିକି ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଯାଇ ମଧ୍ୟ ସେଠାକାର ଲୋକଙ୍କୁ ଠକୁଥିଲା। ନମ୍ବର 9, ଗାଁକୁ ପୋଲ ନିର୍ମାଣ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗୁଣ୍ଠାପୁଟ ପଞ୍ଚାୟତ ଫୁଲବେଡ଼ା ଗାଁକୁ ଯାତାୟାତ କରିବାକୁ ସବୁଦିନିଆ ରାସ୍ତାଟିଏ ନାହିଁ। ଫଳରେ ପ୍ରତିଦିନ ଏହି ଗାଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସୋମବାର ଏହି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ନାଁରେ ପ୍ରଚାର ପ୍ରସାର କରୁଥିବା ବେଳେ ଏହି ଗାଁକୁ ଭଲ ରାସ୍ତା ନଥିବା ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି ଗ୍ରାମବାସୀ। ନମ୍ବର 10, ଅନ୍ଧବିଶ୍ୱାସ ହଜାଇ ଦେଇଛି ମାନବିକତା। ଅସହାୟ ବୃଦ୍ଧଙ୍କ ମୃତଦେହକୁ କାନ୍ଧ ଦେବାକୁ ରାଜି ହେଲେନି ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି। ଶେଷରେ ଗାଁର ଯୁବଗୋଷ୍ଠୀ ବୃଦ୍ଧଙ୍କ ମୃତଦେହ କାନ୍ଧେଇ ଶ୍ମଶାନକୁ ନେଇଛନ୍ତି। ମୃତଦେହ ଦାହ ବି କରିଛନ୍ତି। ଏପରି ଦୃଶ୍ୟ ସୋମବାର ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବାଲିଗୁଡ଼ା ଗାଁରେ ଦେଖିବାକୁ ମିଳିଥିଲା। ଏହି ଯୁବକମାନଙ୍କ ଏପରି ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ।